ହାରିଥିବା ନେତା ମନ୍ତ୍ରୀଙ୍କର ତୁଟୁନି ସରକାରୀ କ୍ୱାର୍ଟର୍ସ ମୋହ। ହଟୁ ନାହାନ୍ତି ପୁରୁଣା, ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ହେଉଛନ୍ତି ନୂଆ। ତେବେ କ୍ୱାର୍ଟର୍ସ ମିଳିବ ଅନେଇ ବସିଛନ୍ତି ନୂଆ ମନ୍ତ୍ରୀ ଓ ବିଧାୟକ। ହେଲେ ହାରୁ ନେତାମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନାରାଜ। ହଁ ଦର୍ଶକ ବନ୍ଧୁ, ପୁରୁଣା ସରକାରରେ ଯେଉଁ ନେତା ମନ୍ତ୍ରୀ ଅଫିସରମାନେ ଆଗ ଧାଡ଼ିରେ ଥିଲେ, ଏବେ ସେମାନଙ୍କର ମୁଣ୍ଡ ପୁରା ବାୟା। କ'ଣ କରିବେ କ'ଣ ନ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ନା ଖାଇ ପାରୁଛନ୍ତି ନା କାହାକୁ ଖାଇବାକୁ ଦେଉଛନ୍ତି। ଏବେ ପରିସ୍ଥିତି କିଛି ସେଭଳି ରହିଛି। ସରକାରୀ କ୍ୱାର୍ଟର୍ସକୁ ନେଇ ଏବେ ଚାଲିଛି ଟଣା ଓଟରା। କିଏ ରହିବ ସରକାରୀ କ୍ୱାର୍ଟର୍ସରେ ତାକୁ ନେଇ ଛିଡୁନି ଅଙ୍କ। ପୁରୁଣା ନେତା ମନ୍ତ୍ରୀ ଛାଡ଼ିବାକୁ ମନ କରୁନାହାନ୍ତି। ନୂଆ ମନ୍ତ୍ରୀ ବିଧାୟକ କ୍ୱାର୍ଟର୍ସ ଖୋଜି ଖୋଜି ନୟାନ୍ତ ହେଲେଣି। ତେବେ ନିର୍ବାଚନ ଫଳାଫଳ ବାହାରିବାକୁ ଏକ ମାସ ପୂରିବାକୁ ବସିଥିବା ବେଳେ କ୍ୱାର୍ଟର୍ସ ଛାଡ଼ିବାକୁ ଏବେ ବି ହାରୁ ନେତାମାନଙ୍କର ମନ ହେଉନି। ସେପଟେ ନୂଆ ବିଧାୟକ ମନ୍ତ୍ରୀ କ୍ୱାର୍ଟର୍ସ ସନ୍ଧାନରେ ବାର ଦୁଆର ହେଉଛନ୍ତି। ଦୀର୍ଘ ବର୍ଷ ଧରି ପୁରୁଣା ଅଫିସର ନେତା ମନ୍ତ୍ରୀମାନେ ଯେଉଁଠି ରାଜ କରି ଆସୁଥିଲେ, ସେ କ୍ୱାର୍ଟର୍ସର ମୋହ ଏବେ ବି ତୁଟୁନି ବାବୁମାନଙ୍କର। ପିଲା ଛୁଆ ସଂସାରକୁ ଧରି ଆଉ କୋଉଠିକି ଯିବାକୁ ବାବୁଙ୍କର ମନ ହେଉନି। ଏଭଳି ଦୋଦଲ୍ୟମାନ ଅବସ୍ଥାରେ ରହିଛି ସ୍ଥିତି। ନୂଆ ନେତା ମନ୍ତ୍ରୀମାନେ କ୍ୱାର୍ଟର୍ସ ପାଇଁ କିଏ ଅତିଥି ଭବନରେ ଡେରା ପକାଇଛନ୍ତି ତ ଆଉ କିଏ ସର୍କିଟ ହାଉସ୍, ପୁଣି କିଏ ସରକାରୀ ଡାକ ବଙ୍ଗଳାରେ। କେବେ କ୍ୱାର୍ଟର୍ସ ମିଳିବ ଚାହିଁ ବସିଛନ୍ତି। ହେଲେ ଅନ୍ୟପଟେ ଅନେକ ଦଶନ୍ଧିରୁ ଅଧିକ ସମୟ ଧରି କ୍ୱାର୍ଟର୍ସ ଦଖଲ କରି ରଖିଛନ୍ତି ପୁରୁଣା ନେତା ମନ୍ତ୍ରୀ। ଏବେ ହାରିଲେ ବି ମନ ମାନୁନି, ନିଜ ଆଡୁ କ୍ୱାର୍ଟର୍ସ ଛାଡ଼ିବାକୁ ଟିକେ ବି ଇଚ୍ଛା ହେଉନି। ପୁରୁଣା ସରକାରଙ୍କ ସହ ଗାଦି ଛାଡ଼ିଥିବା ଅଫିସର ବି କ୍ୱାର୍ଟର୍ସରୁ ହଟୁନାହାନ୍ତି। ଅବସର ପରେ ଏକ୍ସଟେନସନ, ତାପରେ ପୁନଃ ନିଯୁକ୍ତି ପାଇଥିବା ବାବୁଙ୍କର ସବୁ ସରିଗଲା ପରେ ବି ସରକାରୀ କ୍ୱାର୍ଟର୍ସରୁ ମୋହ ତୁଟୁନି। ପାଖାପାଖି 100 ସରକାରୀ କ୍ୱାର୍ଟର୍ସ ଏମାନଙ୍କ କବ୍ଜାରେ, ଯାହାକୁ ନେଇ ଟେନସନରେ ପଡ଼ିଗଲାଣି ପ୍ରଶାସନ। କେମିତି ପୂର୍ବତନକୁ ତଡ଼ି ନୂତନଙ୍କୁ ଦିଆଯିବ କ୍ୱାର୍ଟର୍ସ, ତାକୁ ନେଇ ପ୍ରଶାସନର ମୁଣ୍ଡ କାମ କରୁନି। ଏପଟେ ହାରିବା ପରେ ବି କେମିତି କ୍ୱାର୍ଟର୍ସ ହାତେଇ ରଖିବେ, ସେଥିପାଇଁ ହେଭି ୱେଟ୍ ବରିଷ୍ଠ ନେତା ବି ଚକ୍ରାନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଦଶନ୍ଧି ଧରି ମନ୍ତ୍ରୀ ଥିବା କିଛି ନେତା ଏଥର ଜିତିବା ପରେ ବିଧାୟକ ହୋଇଛନ୍ତି। ହେଲେ ସେମାନଙ୍କ ଦଖଲରେ ଅଛି ମନ୍ତ୍ରୀଙ୍କୁ ମିଳୁଥିବା ଟାଇପ୍ 8ର କ୍ୱାର୍ଟର୍ସ। ନିୟମ ଅନୁସାରେ ସେମାନେ ଏବେ ମନ୍ତ୍ରୀ କ୍ୱାର୍ଟର୍ସ ଛାଡ଼ି ବିଧାୟକଙ୍କୁ ମିଳୁଥିବା ଟାଇପ୍ 5 କିମ୍ବା ଟାଇପ୍ 6କୁ ସ୍ଥାନାନ୍ତର ହେବା କଥା। ମାତ୍ର ମାନୁନାହାନ୍ତି କି କ୍ୱାର୍ଟର୍ସ ଛାଡୁନାହାନ୍ତି। ନୂଆ ମନ୍ତ୍ରୀଙ୍କ ପାଇଁ କ୍ୱାର୍ଟର୍ସ ଖାଲି କରିବାକୁ ବିଭାଗର ନିଦ ହଜିଗଲାଣି। ନୂଆ ମନ୍ତ୍ରୀ ବି କ୍ୱାର୍ଟର୍ସ ନଥିବାରୁ ବହୁ ହଇରାଣ ହେଉଛନ୍ତି। ବହୁ ମନ୍ତ୍ରୀଙ୍କ ପରିବାର ବି ଭୁବନେଶ୍ୱର ଆସିପାରୁନାହାନ୍ତି। ଆଉ ହାରୁ ନେତାମାନେ ମାଡ଼ି ବସିଥିବା କ୍ୱାର୍ଟର୍ସ ଗୁଡ଼ିକ ରହିଛି ରାଜଧାନୀର ଛାତି ଉପରେ। ବହୁ ନେତାଙ୍କ ବଡ଼ କୋଠା ବାଡ଼ି ଫ୍ଲାଟ୍ ରାଜଧାନୀରେ ଥିଲେ ବି ଶାସନ କେନ୍ଦ୍ର ଅଞ୍ଚଳରୁ ହଟିବାକୁ କେହି ଚାହୁଁନାହାନ୍ତି, ଯାହାକୁ ନେଇ ଏବେ ପରିସ୍ଥିତି ପ୍ରାୟ ଅସମ୍ଭାଳ ହୋଇପଡ଼ିଛି। Bureau report, Odisha Bhaskar.